ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟର ଖାଇବା ହେଉଛି ପଖାଳ ଭାତ। ଆଉ ପଖାଳ ଭାତ ସହିତ କିଛି ପୋଡ଼ାପୋଡ଼ି ଆଇଟମ୍ ନ ହେବ, ସେଟା କେବେ କ'ଣ ସମ୍ଭବ? ସେଥିପାଇଁ ମୁଁ ଚୁଲିରେ ଆଳୁ, ବାଇଗଣ, ଟମାଟର ଆଉ ଲଙ୍କା ପୋଡ଼ି ଦେଇଥିଲି। ଆଳୁ ବାଇଗଣକୁ ଭଲ ଭାବରେ ଚୋପା ଛଡ଼େଇକି ସୋରିଷ ତେଲ, ପିଆଜ, ଲଙ୍କା ଆଉ ଲୁଣ ଦେଇକି ଭଲ ଭାବରେ ଦଳାଦଳି କରିକି ରେଡ଼ି କରିଦେଲି ଆଳୁ ବାଇଗଣ ଭର୍ତ୍ତା। ଖାଲି କ'ଣ ମୁଁ କାମ କରିମି? ସେଥିପାଇଁ ଆମ ସାର୍ଙ୍କୁ ବି ଦାୟିତ୍ୱ ଦେଇଦେଲି କାକୁଡ଼ି ଆଉ ପିଆଜ କାଟିବାରେ, ଆଉ ସେ ବି ଲାଗି ପଡ଼ିଲେ ତାଙ୍କ କାମରେ। ତାପରେ ପୋଡ଼ା ଟମାଟୋରେ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ଭଲ ଭାବରେ ଦଳାଦଳି କରି ରେଡ଼ି କରିଦେଲି ଟମାଟୋ ଚଟଣି। ଆଉ ଆମ ସାର୍ଙ୍କୁ ମୁଁ କହିଥିଲି କାମ କରିବା ପାଇଁ, ଦେଖିଲା ବେଳକୁ ଇଏ ଏଠି ବସିକି ଆଳୁ ଖାଇବାରେ ବ୍ୟସ୍ତ। ବାକି ରହିଲା କାକୁଡ଼ି, ତାକୁ ବି ମୁଁ ଲୁଣ, କଞ୍ଚା ଲଙ୍କା, ପିଆଜ ପକେଇ ରେଡ଼ି କରିଦେଲି। ତାପରେ ପଖାଳ ଭାତରେ କଞ୍ଚା ଲଙ୍କା ଟିକେ ଦଳି ଦେଇକି ବସି ପଡ଼ିଲି ମୁଁ ଖାଇବା ପାଇଁ। ଯାହା ବି କୁହନ୍ତୁ, ପଖାଳ ଭାତ ଆଗରେ ଦୁନିଆର ସବୁ ଖାଇବା ଫିକା ପଡ଼ିଯିବ। ତାପରେ ମୁଁ ଟିକେ ସାର୍ଙ୍କୁ ପଚାରିଲି କି ସାର୍, କେମିତି ଲାଗୁଛି? ଦେଖୁନାହାନ୍ତି, ସେ କେଉଁ ଭାଷାରେ ମୋତେ ବର୍ଣ୍ଣନା କଲେ, ମୁଁ ତ ଏଠି କିଛି ବୁଝି ହିଁ ପାରିଲିନି। ସାର୍ ତ ଆମର ବାବୁ ଲୋକ, ଖାଇ ପିଇ ଦେଇକି ଉଠି ପଡ଼ିଲା ଆଉ ମୋତେ ଲଗେଇଦେଲେ ଅଇଁଠା ଗୋଟେଇବାରେ। ତାପରେ ଚାଲିଲି ମୋ ମୁଖ୍ୟ କାମକୁ, ମାନେ ବାସନ ମାଜିବା ପାଇଁ। ମୋତେ ତ ଲାଗୁଛି ମୋର ଅଧା ଜୀବନ ଏଇ ବାସନ ମଜାରେ ହିଁ କଟିଯିବ। ଟାଟା।